କଳଙ୍କ ଏଥର ପୁରା ସୀମା ଟପିଗଲା। କହିବାକୁ ଲୋକଙ୍କୁ ଲାଜ ଲାଗୁଥିଲେ ମଧ୍ୟ ଏହି ଘଟଣା ଏକଦମ ସତ ବୋଲି କହୁଛନ୍ତି। ନିଜ ନାବାଳିକା ଝିଅକୁ ଗର୍ଭବତୀ କରିଛି ବାପା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନୃଶଂସ ବାପା ସବୁ ସମୟରେ ନିଜ ଝିଅ ସହ ପାପ ସମ୍ପର୍କ ରଖିଥାଏ। ଝିଅ ଏହାକୁ ବାରମ୍ବାର ବାରଣ କରିବା ସତ୍ତ୍ୱେ କାମାନ୍ଧ ବାପା ପାପ ସମ୍ପର୍କ ରଖିବାକୁ ପଛାଇ ନଥିଲା। ବାରମ୍ବାର ଦୁଷ୍କର୍ମର ଶିକାର ହେବା ପରେ ଶେଷରେ ନାବାଳିକା ଝିଅ ଏବେ ଗର୍ଭବତୀ ବୋଲି ଜଣାପଡ଼ିଛି। ଝିଅକୁ ଏ ବାବଦରେ ଅନ୍ୟମାନେ ପଚାରିବାରୁ ଅଭିଯୁକ୍ତ ବାପା ତାର ଏ ଅବସ୍ଥା କରିଛି ବୋଲି ସେ କହିଛି। ସେପଟେ ଏ ବାବଦରେ ଜଣାପଡ଼ିବା ପରେ ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରିଛି। ବାପା ଝିଅ ଭଳି ସମ୍ପର୍କରେ ଏଭଳି ଘଟଣା ଘଟିବା ସମସ୍ତଙ୍କୁ ଦୁଃଖ ଦେଇଛି। ତେଣୁ ଏଭଳି ଅଭିଯୁକ୍ତ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବାପା ହୋଇ ଯଦି ଏଭଳି ପାପ ସମ୍ପର୍କ ରଖିବେ, ତେବେ କାହା ଉପରେ ଭରସା କରାଯିବ? ମିଳିଥିବା ସୂଚନା ଅନୁସାରେ ବାପା ନିଶାରେ ଥିବାବେଳେ ପ୍ରଥମେ ଏମିତି ପାପ କାମ କରିଥିଲେ, ଆଉ ପରେ ଏହାକୁ ବାରମ୍ବାର କରିବାକୁ ପଛାଇ ନଥିଲେ। ତେବେ ଏଭଳି କୁତ୍ସିତ କାଣ୍ଡ କରିଥିବା ବାପା ପାଇଁ ଅଧିକରୁ ଅଧିକ ଦଣ୍ଡ ଦେବା ପାଇଁ ଦାବି ହୋଇଛି। ସେପଟେ ଅଭିଯୁକ୍ତକୁ ଗିରଫ କରାଯାଇଛି, ଆଉ ଖୁବ୍ ଶୀଘ୍ର ଦୋଷୀକୁ ଆଇନ ଦଣ୍ଡ ଦେବ ବୋଲି କୁହାଯାଇଛି। କେବଳ ଏହି ଘଟଣା ନୁହେଁ, ଏମିତି ଘଟାଉଥିବା ପ୍ରତି ଘଟଣାରେ ଦୋଷୀକୁ କଠିନରୁ କଠିନ ଦଣ୍ଡ ଦେଲେ ଠିକ୍ ହେବ ବୋଲି ବିଭିନ୍ନ ଲୋକେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।